ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଖୁବ୍ ଶୀଘ୍ର ଘଟଣାର ହେବ ଖୁଲାସା। ଆସନ୍ତା 2 ଦିନ ମଧ୍ୟରେ ପଦାକୁ ଆସିବ ସତ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ସେ କହିଛନ୍ତି, ପୋଲିସର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ହତ୍ୟାକାଣ୍ଡରେ ସାମିଲ ଥିବା କିଛି ଅଭିଯୁକ୍ତଙ୍କୁ ଧରାଯାଇଛି। ଖୁବ୍ ଶୀଘ୍ର ହତ୍ୟାକାରୀ, ବଡ଼ ଷଡ଼ଯନ୍ତ୍ରକାରୀ ଓ କାରଣକୁ ନେଇ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଏକ ବଡ଼ ଅପଡେଟ୍ ଯଦି କହିବା, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାକୁ ନେଇ ସାମ୍ନାକୁ ଆସିଛି। ଘଟଣାର ଖୁବ୍ ଶୀଘ୍ର ଖୁଲାସା ହେବ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ପୁରା ଘଟଣାର ପର୍ଦ୍ଦାଫାଶ କରାଯିବ। କିଏ ଏହି ହତ୍ୟାକାଣ୍ଡ ପଛରେ ରହିଛି କାର୍ପଟଦାର, କାହା ଇଙ୍ଗିତରେ ଏସବୁ ଘଟଣା କରାଯାଇଥିଲା, କିଏ କାହାକୁ ଦେଇଥିଲା, ସାର୍ପ ସୁଟର କେଉଁଠୁ ଆସିଥିଲେ, କିଏ କେମିତି ଏ ଘଟଣାର ପୁରା ରୂପରେଖ ଜଣାପଡ଼ିବ। ଏନେଇ କ'ଣ ରହିଛି ଅପଡେଟ୍?
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ଘଟଣାକୁ 2 ସପ୍ତାହ ପଡି ସାରିଲାଣି। ତ ଏ କ୍ଷେତ୍ରରେ ଆମେ କହିପାରିବା ପୋଲିସ ଗୋଟେ ପ୍ରକାର ଅପରାଧୀଙ୍କୁ ଧରିବା ଲାଗି ନାକେଦମ ହେବାକୁ ପଡିଥିଲା। ତ ଯାହା ଆଜି ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦଉଛନ୍ତି ଯେ କୋଉଠି ନା କୋଉଠି ଇଏ ଯୋଉ ମାମଲାର ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ଲାଗି ଶେଷ ପର୍ଯ୍ୟାୟ ହେଇସାରିଛି। ତ ଅଥଚ ଆମେ ସ୍ପଷ୍ଟ କରିପାରିବା ଯେ କୋଉମାନେ ଏଥିରେ ମାଷ୍ଟର ମାଇଣ୍ଡ ରହିଥିଲେ ଆଉ ହତ୍ୟାକାରୀ, ଇଏ ସ୍ପଷ୍ଟ ଭାବେ ପୋଲିସ ଚିହ୍ନଟ କରିସାରିଲାଣି, ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଇ ସାରିଲାଣି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି କିମ୍ବା ଗୋଟିଏ ଦିନ ପରେ ଇଏ ସମ୍ପୂର୍ଣ୍ଣ ଘଟଣା ଉପରୁ ପୋଲିସ ପର୍ଦ୍ଦା ଉଠେଇବ କହିକି ଅନୁମାନ କରିବା। ଯେମିତି ଆପଣ ଦେଖିଥିବେ, ପ୍ରାୟ 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ଜାଗାରୁ, ଓଡ଼ିଶାଠୁ ଧରି ଓଡ଼ିଶା ବାହାରେ, ସେ ବିହାର କୁହନ୍ତୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଛାପା ମାରିଥିଲା ପୋଲିସ। ପୋଲିସର 6ଟି ଟିମ୍ ଗଠନ ହେଇଥିଲା। ପୂର୍ବରୁ ଆମେ ଯେମିତି ପ୍ରସଙ୍ଗ ଉଠେଇଥିଲେ ଯେ ଅଫିସରଙ୍କ ଭିତରେ ଆହୁରି କିଛି ଦକ୍ଷ ଅଫିସରଙ୍କ ଆବଶ୍ୟକତା ରହିଥିଲା, ତାକୁ ନେଇକରି କୋଉଠି ନା କୋଉଠି ନୂଆ 2 ଜଣ ଅଫିସରଙ୍କୁ ଆଣିକି ଏଥିରେ ଆଡ୍ କରାଗଲା। ଜିଲ୍ଲା ଜିଲ୍ଲା ବାହାରେ ବିଭିନ୍ନ ଜାଗାରେ ପୋଲିସ ଛାପା ମାରିଥିଲା, ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଥିଲା, ସିଡିଆର ରେକର୍ଡକୁ ଯାଞ୍ଚ କରିଥିଲା। ବ୍ରହ୍ମପୁର ସହର ପ୍ରତିଟି ଜାଗାର ସିସିଟିଭି, ପ୍ରାୟ 60ରୁ ଉର୍ଦ୍ଧ୍ୱ ସିସିଟିଭିର ଫୁଟେଜକୁ ଯାଞ୍ଚ କରାଯାଇଥିଲା। ତା ସହିତ ଯୋଉ ଯେମିତି ଜିଲ୍ଲା ବାହାରକୁ ଯିବା ଲାଗି ଯୋଉ ଯୋଉ ଟୁଲ ଗେଟ୍ ଗୁଡିକ ରହୁଛି, ଟୁଲ ଗେଟ୍ର ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଥିଲା। ସହର ପ୍ରତିଟି ପ୍ରବେଶ ପଥର ସିସିଟିଭି ଯାଞ୍ଚ କରାଯାଇଥିଲା। ପ୍ରତିଟି ଦିଗକୁ ପୋଲିସ ଯେମିତି କୌଣସି ମଧ୍ୟ ଅପରାଧୀ ଖସି ନ ଯାଆନ୍ତୁ ତାକୁ ଦେଖିକି ବିଭିନ୍ନ ଦିଗକୁ ତନାଘନା କରିବା ପରେ ଏବେ ଅନୁମାନ କରାଯାଇପାରେ ଯେ ଫାଇନାଲ ଷ୍ଟେଜରେ ପହଞ୍ଚିଛି। ଯେମିତି ଆମେ ଯାହା ସୂଚନା ଦେଇଥିଲେ ଯେ ପୂର୍ବତନ ଜଣେ କର୍ପୋରେଟରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତା ସହିତ ଜଣେ ଛାତ୍ର ନେତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ଏପଟେ ଗତକାଲି ପୂର୍ବତନ ମେୟର ଯିଏ ଶିବଶଙ୍କର ଦାସ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଗୋଟେ ପ୍ରକାର ସୂଚନା ମିଳୁଛି। ତ ବାସ୍ତବରେ ଏ କେସ୍ ସହିତ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ କିଛି ସମ୍ପୃକ୍ତି ରହିଛି କି, କଣ ପାଇଁ ତାଙ୍କୁ ଉଠେଇକି ନେଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରୁନି। କିନ୍ତୁ କୁହାଯାଉଛି ତାଙ୍କୁ ମଧ୍ୟ ନେଇକି।
ତେବେ ରାଧେଶ୍ୟାମ, ଏ ପୁରା ଘଟଣା ତଦନ୍ତକୁ ଯଦି ଆମେ ଟିକେ ନଜର ଦେବା, ତେବେ କହିପାରିବା କି ହତ୍ୟାକାଣ୍ଡ ପଛରେ କୌଣସି ରାଜନୈତିକ ଅଭିସନ୍ଧି କାରଣ ହୋଇପାରେ?
ଦେଖନ୍ତୁ, ପ୍ରମୁଖତଃ ଦୁଇଟି ଦିଗକୁ ଆମେ ଯାଇପାରିବା। ଗୋଟେ ହଉଛି ବ୍ୟବସାୟିକତ, ଆଉ ଗୋଟେ ହଉଛି ରାଜନୈତିକଗତ। ଯଦିଓ ରାଜନୈତିକ ଦିଗକୁ ଏଥିପାଇଁ ଦେଇପାରିବାନି ଯେ ପୀତବାସ ପଣ୍ଡା ଲମ୍ବା ସମୟ ଧରି, ସେ ପୀତବାସ ପଣ୍ଡାଙ୍କ ରାଜନୈତିକ କ୍ୟାରିୟର, ସେ ବାମପନ୍ଥୀ ସିପିଆଇରୁ କ୍ୟାରିୟର ଆରମ୍ଭ କରିଥିଲେ ଛାତ୍ର ନେତାରେ, ତାପରେ ଲମ୍ବା ସମୟ ଧରି କଂଗ୍ରେସରେ ରହିଥିଲେ, ପରବର୍ତ୍ତୀ ସମୟରେ ବର୍ଷେରୁ ଦେଢ ବର୍ଷ ହବ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତ ଗୋଟିଏ ଦିଗରେ ଆମେ କହିପାରିବାନି ଯେ ସେ ଏଭଳି କୌଣସି ବଡ ପଦପଦବୀରେ ନଥିଲେ। ତ ଆମେ କହିପାରିବାନି ରାଜନୈତିକ ଦୃଷ୍ଟିକୋଣରୁ ୟାଙ୍କୁ ହତ୍ୟା କରାଯାଇପାରେ କହିକି। କିନ୍ତୁ ଆମେ କହିପାରିବା ଯେହେତୁ ସିଏ ବୃତ୍ତିଗତ ପେଶାଗତ ଭିତରେ ବିଭିନ୍ନ ବ୍ୟବସାୟିକ ମାମଲା ଭିତରେ ଜଡିତ ରହୁଥିଲେ, ମଧ୍ୟସ୍ଥତା କରୁଥିଲେ, ତ ଅନୁମାନ କରାଯାଇପାରେ ଏ ଯୋଉ ବୃତ୍ତିଗତ ବି ଯେହେତୁ ଆସୁନି, ବୃତ୍ତିଗତ ବ୍ୟବସାୟିକତ ଏଇ ଦୁଇଟି କାରଣ ଯୋଗୁଁ କୋଉଠି ନା କୋଉଠି ଇଏ ଶତ୍ରୁତା ବଢିଥାଇପାରେ, ଆଉ ତାଙ୍କୁ ଯୋଜନାବଦ୍ଧ ଭାବେ ଇଏ ଗୋଟେ ପ୍ରକାର ବାସ୍ତବ ରୂପ ଦେଇଛନ୍ତି ଅପରାଧୀ ମାନେ। ତ ପୂର୍ବରୁ ଯୋଉ ଗୋଟେ ପ୍ରକାର ଗୁଜବ ସୃଷ୍ଟି ହଉଥିଲା, ଚର୍ଚ୍ଚା ହଉଥିଲା ଯେ ବିହାରରୁ ସାର୍ପ ସୁଟରକୁ ଅଣାଯାଇକି ଏଇଠି ହତ୍ୟାକାଣ୍ଡ ଘଟାଯାଇଥିଲା କହିକିରି, ବାସ୍ତବରେ ବିହାରର ସାର୍ପ ସୁଟର ଇଏ ହତ୍ୟାକାଣ୍ଡ କରିଛନ୍ତି ନା ଜିଲ୍ଲା ଭିତରେ ଏଇ ଅପରାଧୀ ଲୁଚିକି ରହିଛନ୍ତି, ୟାର ଉପରୁ ପର୍ଦ୍ଦା ଉଠେଇବ ଗତ ଆସନ୍ତାକାଲି କିମ୍ବା ଗୋଟେ ଦିନ ପରେ ପୋଲିସ ଉଠେଇବ। କାରଣ ଲୋକଙ୍କ ଭିତରେ ମନ ଭିତରେ ଗୋଟେ ହଠାତ୍ ଗୋଟେ ପଶେଇ ଦିଆଗଲା ଯେ ବିହାର ସାର୍ପ ସୁଟର ଅଣାଗଲା ଆଉ ତାକୁ ହତ୍ୟା କରାଗଲା। କିନ୍ତୁ ହତ୍ୟାକାଣ୍ଡ ଯେତେବେଳେ ଘଟିଛି, ହତ୍ୟାକାଣ୍ଡକୁ କୌଣସି ଜଣେ ବି ବ୍ୟକ୍ତି ଦେଖିନାହାନ୍ତି କିମ୍ବା ସେଠି ସିସିଟିଭି କ୍ୟାମେରା ନଥିଲା। ତ ଏଭଳି ଗଣମାଧ୍ୟମ ଗୁଜବ ସୂଚନା ଦେଲା କିଏ? କାହିଁକି ବିହାର ସାର୍ପ ସୁଟର କଥା ଏଇଠି ଉଠିଲା?
ବିହାରରୁ ଅପରାଧୀକୁ ଆଣିକି ରଖାଯାଇଥିବା କଥା କୋଉଠୁ ଉଠିଲା? ଏ ପ୍ରସଙ୍ଗ ଆସିଲା କୋଉଠୁ? ଯଦିଓ ଅପରାଧୀ କୋଉମାନେ ହତ୍ୟାକାଣ୍ଡ ଘଟେଇଛନ୍ତି, ହତ୍ୟାକାଣ୍ଡର ବାସ୍ତବ I witness ଏପର୍ଯ୍ୟନ୍ତ ମିଳିନାହିଁ, କୌଣସି ପ୍ରକାର ସିସିଟିଭି ଫୁଟେଜ ନାହିଁ, ତ କେମିତି ୟାକୁ ଗୋଟେ ପ୍ରକାର ଗୁଜବ ସୃଷ୍ଟି କରାଗଲା? ଇଏ ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ ଆଡକୁ ଯାଉଛି। ତ ସବୁଠୁ ବଡ କଥା ହେଲା ଯେ ଯାହା ହଉନା କାହିଁକି ଅପରାଧୀକୁ ଧରିବା ଆଉ ପ୍ରକୃତ ଅପରାଧୀକୁ ଧରିବା ଆଉ ତାକୁ ଜେଲ ଚାରିକାନ୍ଥ ଭିତରକୁ ପଠେଇବା ସହିତ ସ୍ପଷ୍ଟ ପ୍ରମାଣ ଯୋଗାଡ଼ କରିବାର ଆବଶ୍ୟକତା ରହୁଛି। ନଚେତ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଅନେକ ମାମଲା ଆମେ ଦେଖିଛେ, ପୋଲିସ ଅପରାଧୀକୁ ବାନ୍ଧିକି ଚାରିକାନ୍ଥ ଭିତରକୁ ପଠେଇବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହିୟରିଂ ହବ, ବିଭିନ୍ନ ସାକ୍ଷ୍ୟ ପ୍ରମାଣ ଅଭାବରୁ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ତ ଏବେ ସବୁଠୁ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ, ପୋଲିସର ଦକ୍ଷତା ଉପରକୁ ଉଠିବ ଯେ ସ୍ପଷ୍ଟ ପ୍ରମାଣ କଣ ରହୁଛି। ଯଦିଓ ବ୍ୟବସାୟିକ ଶତ୍ରୁତା ରହିଥିଲା, କଣ କଣ ଶତ୍ରୁତା ରହିଥିଲା, କିଭଳି ଲିଙ୍କ ରହିଥିଲା, ଏ ଯୋଉ ସିଣ୍ଡିକେଟ କଥା କୁହାଯାଉଛି।
ନିହାତି ଭାବେ ଯେଭଳି ଭାବରେ ଦକ୍ଷିଣାଞ୍ଚଳ ଆଇଜି ସୂଚନା ଦେଇଛନ୍ତି ଯେ ଆମକୁ ଆଉ 2 ଦିନ ଅପେକ୍ଷା କରିବାକୁ ପଡ଼ିବ, ଆଉ 2 ଦିନ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇପାରିବ, କିଏ ରହିଛି ପୀତବାସ ପଣ୍ଡା ହତ୍ୟା ମାମଲା ପଛରେ ହତ୍ୟାକାରୀ, କିଏ ରହିଛି ଷଡ଼ଯନ୍ତ୍ରକାରୀ, କ'ଣ ରହିଛି ସ୍ପଷ୍ଟ କାରଣ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସମୟ ହିଁ ଠିକ୍ ସମୟ ଆସିଲେ ତାର ଖୁଲାସା କରାଯିବ ବୋଲି ଯାହା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ।